ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବୁଢ଼ୀ ବସିକିରି ପଣସ ଖାଉଛି। ଏଠି ବି ଏ ଦିନରେ ଏଇଠି ପଣସ ମିଳୁଛି। ଏଠି ଗୋଟେ ଅଲଗା ଟାଇପ୍ର ପଣସ। ଏଥିରୁ ସିଠାଟା ଆମ ଆଡ଼େ ଯେମିତି ବାହାରେ, ଏଠି ସିଠାଟା ବାହାରିବନି, ଚୋବେଇ ଚୋବେଇ ଖାଇଦେବ, ତାକୁ ସବୁ ଢୋକିଦେବ। ଆମର ଏଇଠି ସକାଳୁ ସକାଳୁ ପଳେଇ ଆସିଛି ଫ୍ରେଶ୍ ଶାଗ ଆଉ ସଜନା। ଆଜି ସଜନା ଭଜା ହେବ ଆଉ ଶାଗ ବି ଭଜା ହେବ। ଆଜି ପଖାଳ ହେବ ଆମର, ଦହି ପଖାଳ। ଏଠି ମୁଁ ଭାତଟା ବସେଇ ଦେଇଛି, ତାପରେ ଆଉ କ'ଣ କରୁଛି ଦେଖାଉଛି। ଏଠି ଆମର ଇଏ ହେଉଛି ପଖାଳ, ଛୁଙ୍କ ପଖାଳ ବନିଛି। ଏଠି ହେଉଛି କଲରା ଆଉ ପୋଟଳର ଚିପ୍ସ। ଏଇଟା ହେଉଛି ଶାଗ ଭଜା। ଏଠି ହେଉଛି ସଜନା ଆଳୁ ସାରୁ ମସଲା ଦିଆ ହେଇକିରି, ସୋରିଷ ମସଲା ଦିଆ ହେଇକିରି ଭଜା ହେଇଛି। ପିଆଜ, ତାପରେ ପିଆଜ ଏଠି ରହିଛି। ଏଠି ଅଛି, ଏଇଟା ହେଉଛି କାକୁଡ଼ି। ସେଇଠୁ ଇଏ ହେଉଛି ହଜବେଣ୍ଡଙ୍କର ହେଉଛି ଛୁଙ୍କ ପଖାଳ, ମୋର ଏଇଠି ସାଧା ପଖାଳ ମାନେ ଦହି ପଖାଳ, ପୁଅର ହେଇଛି ଖାଲି ଦହି ଭାତ କରାଯାଇଛି, ସେ ଖାଲି ଖାଇବ ତାର। ଏଇଠି ସମସ୍ତଙ୍କର ଅଲଗା ଅଲଗା। ଏ ଶାଗ, ଫ୍ରେଶ୍ ଶାଗ ଯେଉଁ ସକାଳେ ଆସିଥିଲା ନା, ସେଇଆକୁ ଦେଖିକିରି ପଖାଳ ଖାଇବା ପାଇଁ ଆମର ଇଚ୍ଛା ହେଲା। ଆମେ ଏବେ ଯାଉଛୁ ଖାଇବୁ। ଖାଇସାରିଲା ପରେ ମୁଁ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଏବେ ଏଇଠି ପୁଅ ଆମର ପୁରା ରେଡ଼ି ହେଇଗଲା, ଡ୍ରେସ୍ ଚେଞ୍ଜ କରିକିରି ଡ୍ରେସ୍ ପିନ୍ଧିଦେଲା। ଆମେ ଯାଉଛୁ ଏବେ ଖାଇବୁ। ଚାଲ ଖାଇବା ଚାଲ। ଆମେ ଆସିଛୁ ବୁଲିବା ପାଇଁ। ବାଟରେ ଗୋଟେ ମୟୂରଟେ ବସିଥିବାର ଦେଖିଲୁ, ତାର କ୍ଲିପ୍ସଟା ମୁଁ ନେଇଗଲି। ଏଠି ଦେଖନ୍ତୁ ସାଙ୍ଗମାନେ, ସେ କେତେ ସୁନ୍ଦର ଭାବରେ ତା ପଙ୍ଖଟାକୁ ଖୋଲୁଛି। ଇଏ ହେଉଛି କାବେରୀ ନଦୀ। ଇଏ ଦକ୍ଷିଣ ଭାରତର ଏକ ପବିତ୍ର ନଦୀ। ଏ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବି କୁହାଯାଏ। ଏଠି ଦେଖନ୍ତୁ ପକ୍ଷୀମାନେ କେମିତି ସୁନ୍ଦର ଭାବରେ ଲାଇନ୍ ହେଇକିରି ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଇଏ ହେଉଛି କାବେରୀ ବ୍ୟାକ୍ ୱାଟର ଡ୍ୟାମ୍। ଏ ମନ୍ଦିର ଭଗବାନ କୃଷ୍ଣଙ୍କୁ ସମର୍ପିତ। ମନ୍ଦିରଟିକୁ ଗୋପାଳ ସ୍ୱାମୀ ମନ୍ଦିର ବୋଲି କୁହାଯାଏ। ମନ୍ଦିର ପରିସର ଭିତରେ ଫଟୋ କି ଭିଡ଼ିଓ ଉଠାଇବା ଅନୁମତି ନାହିଁ, ସେଥିପାଇଁ ଆମେ ମନ୍ଦିର ଭିତରେ ଭିଡ଼ିଓ ଉଠାଇ ପାରିନୁ। ମନ୍ଦିର ଭିତରେ କୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତିଟିଏ ବିରାଜମାନ ହେଇଛନ୍ତି।